ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧର ଦିନ ଯେତିକି ବଢୁଛି, ଆହୁରି ଭୟଙ୍କର ହେଉଛି ସ୍ଥିତି। କେତେବେଳେ ୟୁକ୍ରେନ କହୁଛି ସେ ରୁଷର ସେନାକୁ ପଛକୁ ହଟାଇବାରେ ସକ୍ଷମ ହେଉଛି, କେତେବେଳେ ରୁଷ କହୁଛି କି ସିଏ ଏଥିରେ ପୁରାପୁରି ସଫଳ। କିନ୍ତୁ ୟା ଭିତରେ ଗୋଟେ ଆହୁରି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ନରସଂହାରର ଚିତ୍ର। ବୁଚାରେ ରୁଷର ନରସଂହାର। ଏ ଯୁଦ୍ଧର ପ୍ରଭାବ ପୁରା ବିଶ୍ୱ ସମୁଦାୟ ଉପରେ ପଡୁଛି, ମାନବ ସମାଜ ଉପରେ ପଡୁଛି, ସାଧାରଣ ଲୋକଙ୍କ ଉପରେ ପଡୁଛି। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଲାଣି 40 ଦିନ। ଆଜିକୁ ଠିକ୍ 40 ଦିନ ତଳେ ଫେବୃଆରୀ 24 ତାରିଖରେ ଏ ଯୁଦ୍ଧ ଆରମ୍ଭ ହୋଇଥିଲା। ସସ୍ପେନ୍ସରେ ବର୍ତ୍ତମାନ ଉଭୟ ପକ୍ଷଙ୍କର ଯୁକ୍ତି। ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ରୁଷର ଜୋରଦାର ଆକ୍ରମଣ ଜାରି ରହିଛି। 7 ଜଣ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 34 ଜଣ, ଏ ସୂଚନା ଆସୁଛି ଏବଂ ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ମଧ୍ୟ ରହିଛନ୍ତି। ଖାର୍କିଭ ସ୍ଲୋବୋଦାର ଏକ ଆବାସିକ ଅଞ୍ଚଳରେ ରୁଷ ଏୟାର ଷ୍ଟ୍ରାଇକ୍ କରିବା ଯୋଗୁଁ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। ତେବେ ହମଲାରେ 10ରୁ ଅଧିକ ଘର ଆଉ ଗୋଟେ ବସ୍ ବି ଧ୍ୱଂସ ହୋଇଥିବା ସୂଚନା ମିଳିଛି। ରୁଷ ସୀମାରେ ଅବସ୍ଥାପିତ ଖାର୍କିଭରେ ଗତ ଫେବୃଆରୀରୁ ଧ୍ୱଂସଲୀଳା ଜାରି ରହିଛି। ସେହିପରି ଦେର୍ଗାଚି ସହରରେ ମଧ୍ୟ ରୁଷ ସୈନ୍ୟ ବଡ଼ ବଡ଼ ହମଲା କରିଛନ୍ତି, ଯେଉଁ ଆକ୍ରମଣରେ ଅନେକ ଲୋକ ପ୍ରାଣ ହରାଇଛନ୍ତି କି 3 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଆହତ ବି ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା କି ପୂର୍ବାଞ୍ଚଳର ଯେଉଁ ଦୋନେସ୍କ ରହିଛି, ସେଠି ରୁଷ ସୈନ୍ୟଙ୍କ ଆକ୍ରମଣ ଜାରି ରହିଛି। 6 ଜଣ ଲୋକ ସେଠାରେ ପ୍ରାଣ ହରାଇଛନ୍ତି। ରୁବିଜନ ସହରରେ ହସ୍ପିଟାଲ ମଧ୍ୟ ଇଏ ଧ୍ୱଂସଲୀଳାରୁ ବାଦ ପଡ଼ିନାହିଁ। ଏହା ଉପରେ ଗୁଳିଗୋଳା ବର୍ଷଣ ଯୋଗୁଁ ଜଣେ ପ୍ରାଣ ହରାଇଛନ୍ତି। ସେପଟେ ପୋର୍ଟ ସିଟି ମାରିଓପୋଲକୁ ମଧ୍ୟ ହାତଛଡ଼ା କରିନି ରୁଷ ଏବଂ ହାତଛଡ଼ା ନ କରିବା ପାଇଁ ୟୁକ୍ରେନ ଏପଟରେ ଜୋରଦାର କସରତ କରୁଛି। ରୁଷ ସୈନ୍ୟ ଜାରି ରଖିଛନ୍ତି ପ୍ରାଣମୂର୍ଚ୍ଛା ସଂଗ୍ରାମ। ରୁଷ ସୈନ୍ୟଙ୍କ ଆଗକୁ ବଢ଼ିବାକୁ ନ ଦେବା ଲାଗି ଚାରିପଟେ ଲ୍ୟାଣ୍ଡମାଇନ୍ ବିଛାଇଛି ୟୁକ୍ରେନ। ଆଉ ଗୋଟେ କଥା, କେତେକ ପ୍ରମୁଖ ସଡ଼କକୁ ରୁଷ ସୈନ୍ୟ କବ୍ଜା କରିଥିବା ମଧ୍ୟ ଦାବି କରିଛି। କିନ୍ତୁ ୟା ଭିତରେ ଯେଉଁ ଘଟଣାଟି ଆଜି ସବୁଠାରୁ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଏବଂ ବିଶ୍ୱ ସମୁଦାୟକୁ ଭାବିବା ପାଇଁ ବାଧ୍ୟ କରିଛି, ସେ ହେଉଛି ନରସଂହାରର ଚିତ୍ର। ବୁଚା ସହରର ବିଭିନ୍ନ ସ୍ଥାନରେ ଶହ ଶହ ଶବ ପଡ଼ିଛି ଏବଂ ଇଏ ଶବ ସବୁ ପଡ଼ିଥିବା ବେଳେ କେତେକ ସ୍ଥାନରେ ଶବ ପୋତିବା ଲାଗି ଟ୍ରେଞ୍ଚ ଖୋଳାଯାଇଥିବାରୁ ବିଭିନ୍ନ ସ୍ଥାନରେ ଉଦ୍ବେଗ ପ୍ରକାଶ ପାଇଛି। ୟୁକ୍ରେନରେ ନରସଂହାର ଜାରି ରହିଛି, ଶ୍ମଶାନ ପାଲଟିଛି ଅଧିକାଂଶ ସହର। ରାଜଧାନୀ କିଭ୍ ସହରରୁ ରୁଷ ସେନା ହଟିବା ପରେ କିଭ୍ର ପାର୍ଶ୍ୱବର୍ତ୍ତୀ ସହର ବୁଚାର ରାସ୍ତା କଡ଼ରୁ ମିଳିଛି ଶହ ଶହ ଶବ, ଯେଉଁ ଶବମାନଙ୍କର ହାତ ବନ୍ଧା ଦେଇଛି ଏବଂ ସେ ହାତ ଗୋଟେ ହ୍ୱାଇଟ୍ ରିବନ୍ ମାନେ ହ୍ୱାଇଟ୍ କପଡ଼ାରେ ବନ୍ଧା ଯାଇଛି। ଇଏ କଥା କୁହାଯାଉଛି ଯେତେବେଳେ ବୁଚା ସହରରେ ରୁଷ ସୈନ୍ୟମାନେ ଥିଲେ ଏବଂ ଯେତେବେଳେ ରୁଷ ସୈନ୍ୟ ଗଲେ ତାପରେ ଇଏ ମୃତଦେହ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଇଛି, କାହାର ହାତ ବନ୍ଧା ଦେଇଛି ତ ଆଉ କାହାର ଶରୀରରେ ଖାଲି ଗୁଳିର ଚିହ୍ନ ରହିଛି। ଶହ ଶହ ନିରୀହ ଲୋକଙ୍କର ଜୀବନ ଯାଇଛି ଏବଂ ଇଏ ହେଉଛି ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାଯାଇଥିବା କୁହାଯାଉଛି। ରୁଷ ସେନା ଉଦ୍ଦେଶ୍ୟମୂଳକ ଭାବେ ସାଧାରଣ ଲୋକଙ୍କୁ ହତ୍ୟା କରିଛି ବୋଲି ୟୁକ୍ରେନ ଦାବି କରୁଛି। ଏହା ଉଦ୍ଦେଶ୍ୟମୂଳକ ଗଣହତ୍ୟା ବୋଲି ୟୁକ୍ରେନ କହୁଛି। ରାଜଧାନୀ କିଭ୍ରେ ଗଣହତ୍ୟାର ତାଣ୍ଡବଲୀଳା ରଚିଛି ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି। ଏବେ ୟୁକ୍ରେନର ଫରେନ୍ସିକ୍ ଟିମ୍ ଶବଗୁଡ଼ିକର ଯାଞ୍ଚ କରୁଛନ୍ତି। ୟୁକ୍ରେନରେ ରୁଷ ସେନା ଘଟାଇଥିବା ନରସଂହାର କୌଣସି ହରର ଫିଲ୍ମ ଠାରୁ ବି କମ୍ ନୁହେଁ ବୋଲି ଜେଲେନସ୍କି କହିଛନ୍ତି। ନାଜି ଶାସନ ବେଳର ନିର୍ମମ ଶାସନ ଠାରୁ ବି ଆହୁରି ଭୟାନକ ନିର୍ମମ ଅତ୍ୟାଚାର ପୁଣି ଥରେ ୟୁରୋପୀୟ ୟୁନିୟନକୁ ଫେରିଛି ବୋଲି ୟୁକ୍ରେନ ରାଷ୍ଟ୍ରପତିଙ୍କ ଉପଦେଷ୍ଟା କହିଛନ୍ତି କି ଏଭଳି ନରସଂହାର କେବେ ହେଇନଥିଲା। ଗତକାଲି ବୁଚାରୁ ଯେତେବେଳେ ରୁଷ ସୈନ୍ୟ ପ୍ରତ୍ୟାହାର ହୋଇଛନ୍ତି, ବୁଚା ସହରରେ ରୁଷ ସୈନ୍ୟ କବ୍ଜା କରିଥିଲେ ଏବଂ ଯେତେବେଳେ ରୁଷ ସୈନ୍ୟ ପ୍ରତ୍ୟାହାର ହେଇସାରିଛନ୍ତି ତାପରେ ଗୋଟେ ସମାଧିସ୍ଥଳରୁ 300ରୁ ଅଧିକ ମୃତଦେହ ମିଳିଛି। ଏବେ କିଭ୍ ଅଞ୍ଚଳରୁ ସେନା ପ୍ରତ୍ୟାହାର କରି ପୂର୍ବ ୟୁକ୍ରେନ ଉପରେ ଫୋକସ୍ କରିଛି ମସ୍କୋ। ବୁଚା ସହରରୁ ଗଣହତ୍ୟାର ଚିତ୍ର ସାମ୍ନାକୁ ଆସିବା ପରେ ମସ୍କୋର ଏଭଳି ଅତ୍ୟାଚାରକୁ କଡ଼ା ନିନ୍ଦା କରିଛନ୍ତି ୟୁରୋପୀୟ ନେତା। ଏହା ସହ ରୁଷ ଉପରେ ଆହୁରି କଡ଼ା ପ୍ରତିବନ୍ଧକ ଲଗାଇବାକୁ ସଂଘ ପକ୍ଷରୁ କୁହାଯାଇଛି। ସେପଟେ ରୁଷକୁ ଗ୍ୟାସ୍ ଆମଦାନୀ ଉପରେ ମଧ୍ୟ ରୋକ ଲଗାଇବାକୁ ଜର୍ମାନୀ ପ୍ରତିରକ୍ଷା ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଯେଉଁ ପରିପ୍ରେକ୍ଷୀରେ ଯୁଦ୍ଧ ଚାଲିଛି, 40 ଦିନ ୟା ଭିତରେ ବିତିଲାଣି, ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 40 ଲକ୍ଷରୁ ଅଧିକ ଲୋକ ଦେଶ ଛାଡ଼ିଛନ୍ତି। ୟା ଭିତରେ କେତେ ଲୋକଙ୍କର ଜୀବନ ଯାଇଛି ତାହା ଜଣା ନାହିଁ। କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଛି 40 ଦିନରେ, କିଭ୍ର ପାଖ ସହରଟି ହେଉଛି ବୁଚା ସହର, ଯେଉଁଠୁ ସାରା ଅଞ୍ଚଳକୁ କବ୍ଜା କରିଥିଲା ରୁଷ ସୈନ୍ୟ। କିନ୍ତୁ ଯେତେବେଳେ ରୁଷ ସେନା ଇଏ ବୁଚା ସହର ଛାଡ଼ିଛନ୍ତି, ରୁଷ ସେନା ପ୍ରତ୍ୟାହାର ହୋଇଛନ୍ତି, ରାସ୍ତା କଡ଼ରେ ଶହ ଶହ ଶବ ଦେଖିବାକୁ ମିଳୁଛି। କାହାର ହାତ ବନ୍ଧା ଯାଇଛି ତ କାହା ଦେହରେ ଗୁଳି ବାଜିଥିବାର ଚିହ୍ନ ରହିଛି। ଏଭଳି ନରସଂହାରକୁ ସମସ୍ତେ ନିନ୍ଦା କରୁଛନ୍ତି, କାହିଁକିନା ରୁଷର ଇଏ ନରସଂହାରକୁ ନିନ୍ଦା କରାଯାଇଛି ଏବଂ କୌଣସି ନାଜି ଶାସନ ସମୟରେ ଯେଉଁ ଅତ୍ୟାଚାର କରାଯାଉଥିଲା, ତାଠାରୁ ମଧ୍ୟ ଇଏ କିଛି କମ୍ ନୁହେଁ ୟୁକ୍ରେନରେ ଯାହା ଘଟିଛି। ଏବଂ ରୁଷ ସେନା ଆକ୍ରମଣ କରିଥିବାର କଥା ଆସୁଛି, କାହିଁକିନା ଆଉ ଗୋଟେ କଥା କୁହାଯାଉଥିଲା, ଯେତେବେଳେ ରୁଷ ସୈନ୍ୟମାନେ ବୁଚା ସହର କବ୍ଜା କରିଥିଲେ, ସେତେବେଳେ ସାଧାରଣ ଲୋକଙ୍କ ଚିହ୍ନଟ ପାଇଁ ହ୍ୱାଇଟ୍ ରିବନ୍ ହାତରେ ବାନ୍ଧିବା ପାଇଁ ସେମାନେ କହିଥିବା କୁହାଯାଉଛି ଏବଂ ଯେଉଁ ଶବ ରାସ୍ତା କଡ଼ରେ ପଡ଼ିଛି, ସେଇ ଶବଙ୍କର ହାତରେ ହ୍ୱାଇଟ୍ ରିବନ୍ ହିଁ ବନ୍ଧାଯାଇଛି। ତାମାନେ ଉଦ୍ଦେଶ୍ୟମୂଳକ ଭାବେ ରୁଷ ସେନା ଇଏ ଗଣହତ୍ୟା କରିଥିବା କୁହାଯାଉଛି, ନରସଂହାର କରିଥିବା କଥା ୟୁକ୍ରେନ ସୂଚନା ଦେଉଛି। ଏବଂ ୟା ଭିତରେ 40 ଦିନ ହେଲାଣି, କୌଣସି ସମାଧାନର ସୂତ୍ର ବାହାରି ପାରୁନାହିଁ। ଗତକାଲି 39 ଦିନରେ ୟୁକ୍ରେନ ଦାବି କରୁଥିଲା, ଯେଉଁ ଯେଉଁ ସହରକୁ ରୁଷ ଅକ୍ତିଆର କରିଥିଲା ସେଠାରେ ନିଜର ପତାକା ଉଡ଼ାଇ ଇଏ ଦାବି କରୁଥିଲା ୟୁକ୍ରେନ କି ଚେର୍ନୋବିଲ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବଡ଼ ବଡ଼ ସହର କଥା କୁହନ୍ତୁ, କିଭ୍ କଥା କୁହନ୍ତୁ ରାଜଧାନୀ, ସେଠି ୟୁକ୍ରେନର ଦବଦବା ରହିଛି, ମାନେ ସେଠି ରୁଷ ସେନାକୁ ହଟାଇବାରେ ସକ୍ଷମ ହୋଇଛି ୟୁକ୍ରେନ, ଇଏ ଦାବି ଗତକାଲି କରୁଥିଲା। କିନ୍ତୁ ଆଜିର ଚିତ୍ର ପୁଣି ଥରେ ଭୟାନକ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମେ ପ୍ରତ୍ୟେକ ଦିନ ଏଇ ଯୁଦ୍ଧ ବିଷୟରେ କଥା ହେଉଛେ। ଆଜି 40 ଦିନ ରୁଷ ୟୁକ୍ରେନର ଯୁଦ୍ଧକୁ, କିନ୍ତୁ ୟା ଭିତରେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ବୁଚା ସହର ରାସ୍ତା କଡ଼ରେ ଶହ ଶହ ଶବ ଏବଂ ନରସଂହାର ବୋଲି କହୁଛି ୟୁକ୍ରେନ। କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ଅନଫର୍ଚୁନେଟ ତ ଡେଫିନେଟଲି ଜେଲେନ୍ସ୍କିଙ୍କ କରା, କାହିଁକି ନା ଜେଲେନ୍ସ୍କି ଯୋଉ ଏଣ୍ଟାୟାର ସିଭିଲିଆନ ପପୁଲେସନକୁ ଆର୍ମସ ଡିଷ୍ଟ୍ରିବ୍ୟୁଟ କରି ସେମାନେ କମ୍ବାଟାଣ୍ଟ ଆଉ ନନ୍ କମ୍ବାଟାଣ୍ଟ ଭିତରେ ଯୋଉ ଡିଫରେନ୍ସ ଥାଏ, ସେ ଡିଫରେନ୍ସଟାକୁ ସେ ବର୍ତ୍ତମାନ ୱାର କ୍ରାଇମ ରେ ଦୋଷୀ କରାଯାଇ ପାରିବ ନାହିଁ, କାରଣ ଏଣ୍ଟାୟାର କିଭର ପପୁଲେସନ ଏବଂ ୟୁକ୍ରେନର ପପୁଲେସନକୁ ଜେଲେନ୍ସ୍କି ଇନସର୍ଜେଣ୍ଟ ବା ୱାରିୟର ହିସାବରେ ପ୍ରେଜେଣ୍ଟ କରିଛନ୍ତି। ଯଦିଓ କଥାଟା ଦୁଃଖଦ, କିନ୍ତୁ ଏଇଟା ଜାଣିବା ପାଇଁ ପଡିବ ଯେ ଜେଲେନ୍ସ୍କିଙ୍କର ଯୋଉ ପଦକ୍ଷେପ, ସ୍ମଲ ଆର୍ମସ ଦେଇ ସମ୍ପୂର୍ଣ୍ଣ ପପୁଲେସନକୁ ଇନସର୍ଜେଣ୍ଟ କରିଦେବାର ଫଳାଫଳ ଏଇଟା। ନହେଲେ ଏଭଳି କାମ ଡେଫିନେଟଲି ୱାର କ୍ରାଇମର ଦୋଷ ନେବା ପାଇଁ ପଡିଥାନ୍ତା।
ଡକ୍ଟର ମିଶ୍ର, ଆପଣ ଶୁଣିପାରୁଛନ୍ତି ମୋତେ?
Yes.
ଆଜ୍ଞା, ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି, ୟାର ଅନ୍ତ କେବେ? କାହିଁକିନା ଆମେ ସବୁଦିନ ସେଇ କଥା କହୁଛେ କି ଯେଉଁ ଯୁଦ୍ଧ ଥମିବା କଥା ତା ଥମିବାର ନାଁ ନେଉନି, ଧୀରେ ଧୀରେ ଏହା ନରସଂହାର ଆଡ଼କୁ ଗତି କଲାଣି। ଏବଂ ଯୁଦ୍ଧର ଗୋଟେ ନିୟମ ରହିଛି କି ସାଧାରଣ ଲୋକଙ୍କୁ ଆକ୍ରମଣ କରାଯିବ ନାହିଁ, ହସ୍ପିଟାଲ ଉପରେ ଆକ୍ରମଣ କରାଯିବ ନାହିଁ, ସ୍କୁଲ କଲେଜ ଉପରେ ଆକ୍ରମଣ କରାଯିବ ନାହିଁ। କିନ୍ତୁ ରୁଷ ୟୁକ୍ରେନର ଯୁଦ୍ଧ ସବୁ ସୀମା ଅତିକ୍ରମ କରିଛି। ହସ୍ପିଟାଲ ବି ଏଥିରୁ ବାଦ ପଡ଼ିନି, ସାଧାରଣ ଲୋକ ଏଥିରୁ ବାଦ ପଡ଼ିନାହାନ୍ତି ଏବଂ ସ୍କୁଲ କଲେଜ କିଛି ବାଦ ପଡ଼ିନି।
Am I audible? ଶୁଣିପାରୁଛନ୍ତି ମତେ?
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଯୋଉ କଥା କହୁଥିଲି ଯେ ଯେହେତୁ ଜେଲେନ୍ସ୍କି ସମ୍ପୂର୍ଣ୍ଣ ପପୁଲେସନକୁ ସ୍ମଲ ଆର୍ମ କମ୍ବାଟାଣ୍ଟ ଏବଂ ଭିତରେ ଯୋଉ ଡିଫରେନ୍ସ ଥାଏ, ସେ ଡିଫରେନ୍ସଟାକୁ ସେ ହଟେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଲିଗାଲି ଯଦି ଯୁଦ୍ଧରେ ଲିଗାଲିଟି ଦେଖାଯାଏ, ତାହେଲେ ରଷିଆ ଲେଜିଟିମେଟଲି ସମସ୍ତ ପପୁଲେସନକୁ ଟାର୍ଗେଟ କରିପାରିବ ଏବଂ ସେଇଥିପାଇଁ ଆପଣ ଦେଖୁଛନ୍ତି indiscriminate bombing, indiscriminate missile attack Russia ତରଫରୁ। ତେଣୁ ଏଇଟା ଜେଲେନ୍ସ୍କିଙ୍କର ଯୁଦ୍ଧର ଯୋଉ କୌଶଳ, ସେଇ କୌଶଳର ପରିଣତି ଏଇଟା। ତା ମାନେ ନୁହେଁ ଯେ ରଷିଆ ବହୁତ ଚାରିଟେବଲି ୱାର କରୁଛି। ରଷିଆ ଭୟଙ୍କର ଯୁଦ୍ଧ କରୁଛି, ତାର ଅବଜେକ୍ଟିଭ ହାସଲ କରିବା ପାଇଁ ସେ ଭୟଙ୍କର ଯୁଦ୍ଧ କରୁଛି। କିନ୍ତୁ ଲିଗାଲି ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଲ ରହିଛି, ଇଣ୍ଟରନ୍ୟାସନାଲ ଲରେ ରଷିଆକୁ ଆମେ ଦୋଷୀ ସାବ୍ୟସ୍ତ କରିପାରିଥାନ୍ତୁ ଯଦି ଜେଲେନ୍ସ୍କି ଯଦି ସମ୍ପୂର୍ଣ୍ଣ ପପୁଲେସନକୁ ଆର୍ମ ନ କରିଥାନ୍ତେ। ଯଦି ସମ୍ପୂର୍ଣ୍ଣ ପପୁଲେସନକୁ ସେ ଆର୍ମ ନ କରିଥାନ୍ତେ, ତାହେଲେ ଏଇ ଯୋଉ ଇନଡିସ୍କ୍ରିମିନେଟ ବମିଂ, ହସ୍ପିଟାଲ ବମିଂ ବା ଆପାର୍ଟମେଣ୍ଟ ବମିଂ, ଏଗୁଡ଼ା ସବୁ ୱାର କ୍ରାଇମର ଅନ୍ତର୍ଭୁକ୍ତ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ଜେଲେନ୍ସ୍କି ଡିକ୍ଲେୟାର୍ଡ ପଲିସି ଏଇଟା ଜେଲେନ୍ସ୍କିଙ୍କର ଯେ ସମସ୍ତ ପପୁଲେସନ ରଷିଆକୁ ପ୍ରତିହତ କରିବେ ଏବଂ ସ୍ମଲ ଆର୍ମସ ନେଇ ପ୍ରତିହତ କରିବେ, ଯୋଉଥିପାଇଁ ରଷିଆର ଷ୍ଟ୍ରାଟେଜି ବି ପରିବର୍ତ୍ତନ କଲା ରଷିଆ। ତାର ୟୁକ୍ରେନକୁ ବର୍ତ୍ତମାନ କବ୍ଜାକୁ ନ ନେଇ ସେ ଫୋକସ କରୁଛି ଓନ୍ଲି ଇଷ୍ଟର୍ନ ୟୁକ୍ରେନ ଏବଂ ବେଲାରୁସ ଠାରୁ କ୍ରିମିଆ ପର୍ଯ୍ୟନ୍ତ ଗୋଟେ ଡିମିଲିଟାରାଇଜ ଜୋନ୍ କରିବା ପାଇଁ। ତେଣୁ ଯଦିଓ ଫଳ ପାଇଛନ୍ତି, ଭଲ ଫଳ ପାଇଛନ୍ତି ଜେଲେନ୍ସ୍କି ଏଇ ପଦକ୍ଷେପ ନେଇ, ତେଣୁ ତାର ଫ୍ଲିପ୍ ସାଇଡଟା ବି ଜେଲେନ୍ସ୍କିଙ୍କୁ ସମ୍ଭାଳିବା ପାଇଁ ପଡିବ ଏବଂ ସହିବା ପାଇଁ ପଡିବ।
କିନ୍ତୁ ସାର୍, ଏଠି ଯୋଉ ଘଟଣାଟି ଆଜି ଆମେ ଆଲୋଚନା କରୁଛେ, ଇଏ ଯୋଉ ନରସଂହାର କଥା, ରୁଷ ସେନା ଇଏ ନରସଂହାର କରି କ'ଣ ମେସେଜ ଦେବା ପାଇଁ ଚାହୁଁଛି ୟୁକ୍ରେନକୁ? କାହିଁକିନା ବହୁତ ସମୟରେ ଘମାଘୋଟ ଆକ୍ରମଣ ହେଇଛି, କେତେବେଳେ ପରମାଣୁ ଆଟାକ୍ କଥା ମଧ୍ୟ କୁହାଯାଉଥିଲା, ଧମକ ମଧ୍ୟ ଦେଇଥିଲା ଏବଂ ନ୍ୟୁକ୍ଲିୟର ଯେଉଁ ଫୋର୍ସ ରହିଛନ୍ତି ତାଙ୍କୁ ମଧ୍ୟ ରୁଷ ସଜାଗ କରୁଥିଲା। କିନ୍ତୁ ନରସଂହାର କରି କ'ଣ ରୁଷ ମେସେଜ ଦେବା ପାଇଁ ଚାହୁଁଛି?
ନରସଂହାର ଏଇଥିପାଇଁ, ଦେଖନ୍ତୁ, ଯେତେବେଳେ ଏଣ୍ଟାୟାର ପପୁଲେସନକୁ ଯଦି ଆପଣ ଇନସର୍ଜେଣ୍ଟ କରିଦେବେ, ଇନସର୍ଜେଣ୍ଟ, ଆପଣ ଚିନ୍ତା କରନ୍ତୁ, ରଷିଆ ଚିନ୍ତା କରୁଛି ଯେ ଯେମିତି ସୋଭିଏତ ୟୁନିୟନ 10 ବର୍ଷ ଧରି ଇନସର୍ଜେନ୍ସିର ସାମ୍ନା କରିଥିଲା ଆଫଗାନିସ୍ତାନରେ, ଜେଲେନ୍ସ୍କି ଯଦି ସମସ୍ତ ପପୁଲେସନକୁ ଇନସର୍ଜେଣ୍ଟ କରିଦଉଛନ୍ତି, ତାହେଲେ କି ଭୟଙ୍କର ଇନସର୍ଜେନ୍ସିର ସାମ୍ନା କରିବା ପାଇଁ ପଡିବ ରଷିଆକୁ। ତେଣୁ ରଷିଆକୁ ଯଦି ୟୁକ୍ରେନକୁ କବ୍ଜାକୁ ନେବା ପାଇଁ ପଡିବ, ତାହେଲେ ଏଇ ଇନସର୍ଜେଣ୍ଟ ମାନଙ୍କୁ ମୂଳପୋଛ କରିବା ପାଇଁ ପଡିବ। ଏବଂ ଯେହେତୁ କୌଣସି ଡିସ୍କ୍ରିମିନେସନ କରାଯାଇ ନାହିଁ, ସମସ୍ତ ପପୁଲେସନକୁ ୱେପନ ଡିଷ୍ଟ୍ରିବ୍ୟୁଟ କରାଯାଇଛି, ତେଣୁ ଲିଗାଲି ଏବଂ ରଷିଆ ପାଇଁ ଏଣ୍ଟାୟାର ୟୁକ୍ରେନ ପପୁଲେସନ ହଉଛନ୍ତି ଇନସର୍ଜେଣ୍ଟ ପପୁଲେସନ। ତେଣୁ ନରସଂହାର ତ ଡେଫିନେଟଲି, କିନ୍ତୁ ଏ ନରସଂହାର ଯୋଉ କରାଯାଉଛି, ଇନସର୍ଜେଣ୍ଟ ସଂହାର କରାଯାଉଛି ରଷିଆ ତରଫରୁ କହିବା ପାଇଁ ଗଲେ। ତେଣୁ ଲିଗାଲି ଏଠି ଗୋଟେ ଇସ୍ୟୁ ରହୁଛି, ଯୋଉଥିରେ କି ରଷିଆକୁ ୱାର କ୍ରାଇମ ବା ନରସଂହାର କରୁଛି ବୋଲି ଯୋଉ ଦାୟୀରେ ଦୋଷରେ ଦାୟୀ କରିବାରେ ଟିକେ କଷ୍ଟ ହବ। ଯୋଉ ଏଇଟା କ୍ଲିୟରଲି ନରସଂହାର।
ନିହାତି ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଥିଲେ, ଆଲୋଚନା କରୁଥିଲେ କି ଯେଉଁ ନରସଂହାର କଥା ଆମେ କହୁଛେ ଏବଂ ଏବେ ଯେଉଁ ଖବରଟି ଆସିଛି, କିଭ୍ର ପାର୍ଶ୍ୱବର୍ତ୍ତୀ ସହର ବୁଚା, ଯେଉଁଠି ଶହ ଶହ ଶବ ରାସ୍ତା କଡ଼ରେ ପଡ଼ିଛି ଏବଂ କାହାର ହାତ ବନ୍ଧା ଯାଇଛି ତ କାହା ଶରୀରରେ ଗୁଳିର ଚିହ୍ନ ରହିଛି। ରୁଷ ସେନା ଯେତେବେଳେ ବୁଚା ସହର ଛାଡ଼ିଛନ୍ତି, ତା ପରବର୍ତ୍ତୀ ସମୟରେ, ମାନେ ଆଜି 40 ଦିନ ଯୁଦ୍ଧ ଯେତେବେଳେ ରହିଛି, ସେତେବେଳେ ଇଏ ଗୋଟେ ନରସଂହାର ଚିତ୍ର ସାମ୍ନାକୁ ଆସିଛି। ୟୁକ୍ରେନ୍ କଥା କହୁଛି କି ରୁଷର ଇଏ ହେଉଛି ନରସଂହାର, କୌଣସି ନାଜି ଶାସନର ଅତ୍ୟାଚାର ଠାରୁ ମଧ୍ୟ ଇଏ କମ୍ ନୁହଁ, କୌଣସି ହରର ଫିଲ୍ମର ଦୃଶ୍ୟ ଠାରୁ ମଧ୍ୟ ବୁଚା ସହରର ଦୃଶ୍ୟ ଏବେ କମ୍ ନୁହଁ। ପୁରା ଘଟଣାକ୍ରମ ଉପରେ ଆମେ ନଜର ପକାଇବା। ଫେବୃଆରୀ 24 ତାରିଖରେ ଆରମ୍ଭ ହୋଇଥିଲା ଯୁଦ୍ଧ ଏବଂ ଯେତେବେଳେ ଫେବୃଆରୀ 24ରେ ଯୁଦ୍ଧ ଆରମ୍ଭ ହେଲା, ତା ପରଠାରୁ ଆରମ୍ଭ ହୋଇଛି ଘମାଘୋଟ ଲଢ଼େଇ ଏବଂ ଇଏ ଲଢ଼େଇ ଭିତରେ ଉଭୟ ପକ୍ଷର କ୍ଷତି ହୋଇଛି। ଏବଂ ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି, ଫେବୃଆରୀ 27 କଥା ଆମେ ଯଦି ଦେଖିବା, ନାଟୋର ଧମକ ପରେ ପୁଟିନ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ଏବଂ ଆଣବିକ ଆକ୍ରମଣ ପାଇଁ ଧମକ ଦେଇଥିଲେ ଫେବୃଆରୀ 27 ତାରିଖ। ଫେବୃଆରୀ 28ରେ ଖାର୍କିଭରେ ରୁଷିଆର ଜୋରଦାର ବୋମା ମାଡ଼ ହୋଇଥିଲା ଏବଂ ଯେଉଁଠି ବହୁତ କିଛି ଧ୍ୱଂସ ବିଧ୍ୱସ୍ତ ହୋଇଥିଲା। ମାର୍ଚ୍ଚ 3 ୟୁକ୍ରେନର ନୋଭୋଦରେ ସହରରେ ଦଖଲ କଲା ରୁଷୀୟ ସେନା। ଏମିତି ବଡ଼ ବଡ଼ ସହରକୁ ମଧ୍ୟ ଦଖଲ କରି ଚାଲିଛି ରୁଷ ସେନା। କେତେବେଳେ ରାଜଧାନୀ କଥା କୁହନ୍ତୁ, କେତେବେଳେ ବଡ଼ ବଡ଼ ସହର କଥା କୁହନ୍ତୁ। ମାର୍ଚ୍ଚ 5ରେ 2 ଲକ୍ଷ ନାଗରିକଙ୍କର ସ୍ଥାନାନ୍ତର ପାଇଁ ମାରିଓପୋଲରେ ରୁଷୀୟ ସେନାର ଅସ୍ତ୍ରବିରତି ଘୋଷଣା କରାଗଲା। ମାର୍ଚ୍ଚ 6 ତାରିଖ କ୍ଷେପଣାସ୍ତ୍ର ମାଡ଼ରେ ହାଭିଶବକା, ଭିନିସ୍ତସିଆ ଏବଂ ଅନ୍ତର୍ଜାତୀୟ ଏୟାରପୋର୍ଟ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ମାର୍ଚ୍ଚ 7 ରୁଷୀୟ ସେନା ହାତରେ ହୋସ୍ତମେଲ ସିଟି ମେୟର ୟୁରି ପ୍ଲିଲିସ୍କୋ ମୃତ ହୋଇଥିଲେ ଏବଂ ମାର୍ଚ୍ଚ 13 ତାରିଖ ଓଭରିଭ ସାମରିକ ଘାଟି ଉପରେ ରୁଷ ସେନାର ବୋମା ମାଡ଼। ମାର୍ଚ୍ଚ 19 ମାରିଓପୋଲ ସହରର ଆର୍ଟ ସ୍କୁଲ ଉପରେ ରୁଷ ବୋମା ମାଡ଼ କରିଥିଲା। ମାର୍ଚ୍ଚ 20 ତାରିଖ କିଭ୍ ସପିଂ ମଲ୍ ଉପରେ ରୁଷିଆର ମିସାଇଲ ମାଡ଼। ଏଥିପାଇଁ ଅସ୍ତ୍ରଶସ୍ତ୍ର ରଖାଯାଇଥିବାର ସୂଚନା ପାଇଥିଲା ରୁଷ। ମାର୍ଚ୍ଚ 21 ସୁମି ସହରରେ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିଲା କେମିକାଲ ପ୍ଲାଣ୍ଟରୁ ଆମୋନିଆ ଲିକ୍ ମଧ୍ୟ ହୋଇଥିଲା। ସେତେବେଳେ ଲୋକେ ମଧ୍ୟ ଆତଙ୍କରେ ରହିଥିଲେ। ମାର୍ଚ୍ଚ 22 ତାରିଖ ଚେର୍ନୋବିଲ ଆଣବିକ ପାୱାର ପ୍ଲାଣ୍ଟର ନୂଆ ଲାବୋରେଟୋରୀ ଉପରେ ରୁଷିଆ ଆକ୍ରମଣ ନେଇ ୟୁକ୍ରେନ୍ ସୂଚନା ଦେଇଥିଲା। ଇଏ ପୁରା ଯୁଦ୍ଧର ଡିଟେଲ୍ସ, ଯେବେଠୁ ଯୁଦ୍ଧ ଆରମ୍ଭ ହୋଇଛି। ମାର୍ଚ୍ଚ 25ର ଘଟଣା, ରାଜଧାନୀ କିଭ୍ରେ ରୁଷୀୟ ସେନା ଉପରେ ୟୁକ୍ରେନ୍ ଏୟାରଫୋର୍ସ ଜବାବୀ ହମଲା କରିଥିଲା। ଇଏ ମାର୍ଚ୍ଚ 25ର ଘଟଣା ଥିଲା, ଯେତେବେଳେ ରାଜଧାନୀ କିଭ୍ରେ ଲଢ଼େଇ ଚାଲିଥିଲା। ମାର୍ଚ୍ଚ 27ରେ ଲୁତ୍ସକରେ ଇନ୍ଧନ ଡିପୋ ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ଯଦି ପରବର୍ତ୍ତୀ ସ୍ଥିତି ଦେଖିବା, ମାର୍ଚ୍ଚ 28 ତାରିଖ କଥା, ମାରିଓପୋଲରେ ଘମାଘୋଟ ଲଢ଼େଇ ହେଇଥିଲା ଏବଂ ମାରିଓପୋଲରେ ଏପର୍ଯ୍ୟନ୍ତ ମଧ୍ୟ ସଂଘର୍ଷ ଜାରି ରହିଛି ଉଭୟ ସେନା ପକ୍ଷରୁ। ଏପ୍ରିଲ 1ର କଥା, ରୁଷିଆରେ ଫୁଏଲ ଷ୍ଟୋରେଜ ଡିପୋ ଉପରେ ୟୁକ୍ରେନର ବୋମା ମାଡ଼ ହୋଇଥିଲା। ଏପ୍ରିଲ 3 ବୁଚା ସହରରେ ରୁଷୀୟ ସୈନିକର ଗଣହତ୍ୟା, ଯାହା ଗତକାଲି ଘଟିଛି ଏବଂ ଆଜି ସେ ଚିତ୍ର ସାମ୍ନାକୁ ଆସିଛି। ସାରା ବିଶ୍ୱରେ ଏ ଚିତ୍ର ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରଶ୍ନ କରୁଛି କି ଏ ଯେଉଁ ଯୁଦ୍ଧ କାହା ପାଇଁ, କାହାର ସ୍ୱାର୍ଥ ପାଇଁ, କାହାର ଭଲ ପାଇଁ, ଯେଉଁଠି ଲୋକଙ୍କର ଜୀବନ ଯାଉଛି, ସାଧାରଣ ଲୋକେ ମଧ୍ୟ ଏଥିରୁ ବର୍ତ୍ତୁନାହାନ୍ତି, ହସ୍ପିଟାଲ ବି ବାଦ ପଡ଼ୁନି, ସ୍କୁଲ କଲେଜ କୌଣସି ସ୍ଥାନ ଏଥିରୁ ବାଦ ପଡ଼ୁନି। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଥିଲା 39 ଦିନ ଯୁଦ୍ଧର। 39 ଦିନରେ ୟୁକ୍ରେନ୍ ଦାବି କରୁଥିଲା କି ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛି ୟୁକ୍ରେନ୍, କାହିଁକିନା ଯେଉଁ ଯେଉଁ ସ୍ଥାନରେ ରୁଷ ନିଜର ପ୍ରତି ଦବଦବା ଜାହିର କରୁଥିଲା, ସେଠି ୟୁକ୍ରେନ୍ ସୈନ୍ୟମାନେ ନିଜର ପତାକା ଉଡ଼ାଇଥିଲେ। ରାଜଧାନୀ କିଭ୍ର ଅଧିକାଂଶ ଅଞ୍ଚଳକୁ ମୁକ୍ତ କରାଯାଇଛି ବୋଲି ଦାବି କରିଥିଲା ୟୁକ୍ରେନ୍। ଗତକାଲିର ଏ ଘଟଣା ଥିଲା। ବିଭିନ୍ନ ସ୍ଥାନରେ ୟୁକ୍ରେନ୍ ସୈନ୍ୟଙ୍କ ଆକ୍ରମଣରେ ରୁଷ ସୈନ୍ୟ ମଧ୍ୟ ପଛକୁ ହଟୁଥିଲେ, ଇଏ ସୂଚନା ୟୁକ୍ରେନ୍ ଦେଇଥିଲା। କାହିଁକିନା ଯିଏ ଉପ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ଗାନା ମାଲିଓ, ସିଏ ଏ କଥା କହିଥିଲେ। ରୁଷ ସୈନ୍ୟଙ୍କ କବଳରୁ ଇରପିନ୍, ଗୋସ୍ତମେଲ ସହର ସମେତ କିଭ୍ର ବ୍ୟାପକ ଅଞ୍ଚଳକୁ ମୁକ୍ତ କରାଯାଇଛି ଏବଂ ଇଏ ଯେଉଁ ସ୍ଥାନଗୁଡ଼ିକ ଥିଲା, ଏଠି ରୁଷ ସୈନ୍ୟ ଅକ୍ତିଆର କରି ରହିଥିଲେ ଏବଂ ରୁଷ ସୈନ୍ୟଙ୍କୁ ପଛକୁ ହଟାଇଥିଲେ ୟୁକ୍ରେନ୍ ସେନା। ତେବେ ରୁଷର ଆକ୍ରମଣରେ ୟୁକ୍ରେନ୍ର ଅନେକ ବଡ଼ ବଡ଼ ସହର ଧ୍ୱଂସ ମଧ୍ୟ ହୋଇଛି। ଫେବୃଆରୀ 24 ଆକ୍ରମଣ ପରଠାରୁ ଏ ସମସ୍ତ ଅଞ୍ଚଳରେ ରୁଷ ନିଜର ପ୍ରାଧାନ୍ୟ ବଜାୟ ରଖିଥିଲା। ମାତ୍ର ଦିନକୁ ଦିନ ଏହି ସହର ଉପରେ ରୁଷ ନିଜର ନିୟନ୍ତ୍ରଣ ହରାଇବାରେ ଲାଗିଛି। ବୁଚା ସହରର ଗୋଟିଏ ସ୍ଥାନରେ 20ରୁ ଅଧିକ ଶବ ମଧ୍ୟ ତା ପୂର୍ବରୁ ମିଳିଥିଲା, କିନ୍ତୁ ଆଜି ତ 300ରୁ ଅଧିକ ଶବ ଦେଖିବାକୁ ମିଳିଛି। ୟା ଭିତରେ ଗୋଟେ ବଡ଼ କଥା ହେଉଛି କି ଯେତେ ଶକ୍ତିଶାଳୀ ରୁଷ ସେନା ହେଉନା କାହିଁକି, ୟା ଭିତରେ କୋଉଠି ନା କୋଉଠି ୟୁକ୍ରେନ୍ ସେନା ମଧ୍ୟ ସେତିକି ସଫଳ ହୋଇଛି ବିଭିନ୍ନ ସ୍ଥାନରୁ ରୁଷ ସେନାଙ୍କୁ ହଟାଇବାରେ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ବହୁତ ସୈନ୍ୟ ରହିଛନ୍ତି ରୁଷ ପାଖରେ, କିନ୍ତୁ ତଥାପି 40 ଦିନ ହେଲାଣି ୟୁକ୍ରେନ୍ ମଧ୍ୟ ହାର ମାନୁନାହିଁ। ୟା ଭିତରେ ଅନେକ ଥର ଆଲୋଚନା ହେଇଛି। ଇସ୍ତାନବୁଲରେ ମଧ୍ୟ ଶାନ୍ତି ପ୍ରସ୍ତାବ ନେଇ ଆଲୋଚନା ହେଇଥିଲା, କିନ୍ତୁ ତାହା ମଧ୍ୟ ବିଫଳ ହୋଇଥିଲା। ଗୋଟିଏ ପଟେ ରୁଷ ଯେଉଁ କଥା କହୁଛି, ତାହା ୟୁକ୍ରେନ୍ ମାନିବା ପାଇଁ ନାରାଜ। ଏପଟେ ୟୁକ୍ରେନ୍ ଯେଉଁ ଦାବି ରଖୁଛି ବା ଯେଉଁ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବା କଥା କୁହାଯାଉଛି, ସେଥିରେ ମଧ୍ୟ ରାଜି ହେଉନାହାନ୍ତି ପୁଟିନ। ତ ୟା ଭିତରେ 40 ଦିନ ବିତିଗଲାଣି, କେମିତି ଯୁଦ୍ଧ ବନ୍ଦ ହେବ ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ପରିସ୍ଥିତି ଏବେ ସାମ୍ନାକୁ ଆସିଛି, ସାଧାରଣ ଲୋକଙ୍କର ଜୀବନ ଯାଉଛି ଏବଂ ନରସଂହାରର ଚିତ୍ର ବି ସାମ୍ନାକୁ ଆସୁଛି ବୁଚା ସହରରୁ, କାହିଁକିନା ରୁଷର ଇଏ ଯେଉଁ ନରସଂହାରର ଚିତ୍ର ସାରା ବିଶ୍ୱବାସୀଙ୍କୁ ବି ସ୍ତବ୍ଧ କରିଛି। କାହାର ହାତ ବନ୍ଧାଯାଇଛି, କାହା ଦେହରେ ଗୁଳି ବାଜିଛି ଏବଂ ଗୋଟେ ହ୍ୱାଇଟ୍ କଲର୍ର ବ୍ୟାଣ୍ଡ ସେମାନଙ୍କର ହାତରେ ବନ୍ଧାଯାଇଛି। ଏଇଥିପାଇଁ ଯେତେବେଳେ ରୁଷ ସୈନ୍ୟ ଏ ବୁଚା ସହରରେ କବ୍ଜା କରିଥିଲା, ସେତେବେଳେ ସାଧାରଣ ଲୋକଙ୍କ ଚିହ୍ନଟ ପାଇଁ ସେମାନଙ୍କୁ ଗୋଟେ ହ୍ୱାଇଟ୍ ବ୍ୟାଣ୍ଡ ଲଗାଇବା ପାଇଁ କୁହାଯାଇଥିଲା ଏବଂ ସେଇ ଲୋକମାନଙ୍କର ମୃତ୍ୟୁ ଘଟିଛି। କେମିତି ଦେଖୁଛନ୍ତି ଏ ଘଟଣାକୁ ଏବଂ ଇଏ କ'ଣ ମେସେଜ ଦେଉଛି?
ପ୍ରଥମେ ତ ମୁଁ ଦର୍ଶକମାନଙ୍କୁ ଆଉ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆପଣ ଦେଖନ୍ତୁ ଆଜି
ଆଜ୍ଞା, କୁହନ୍ତୁ ସାର୍।
ଆପଣ ଦେଖନ୍ତୁ, ଆଜି କି ଏଇ ରୁଷ ଆଣ୍ଡ ୟୁକ୍ରେନ ଲଢେଇଟା 40 ଦିନ ହେଇଗଲା। ଯେତେବେଳେ ପ୍ରଥମେ ଲଢେଇ ହେଇଥିଲା, ଏଣ୍ଟାୟାର ୱାର୍ଲଡ ଇନକ୍ଲୁଡିଂ ଆମେ ବି ଆଗରୁ ଏତେ ଥର ଆମେ ପ୍ୟାନେଲରେ ବସିଛେ ବା ୱାର୍ଲଡରେ ଯେତେକ କମେଣ୍ଟେଟର ଅଛନ୍ତି, ସମସ୍ତେ ଭାବୁଥିଲେ 3-4 ଦିନ ଭିତରେ ରୁଷ କି ଅକୁପାଇ କରିନବ, ଇଏ କରିନବ, ନ୍ୟୁକ୍ଲିୟର ୱେପନ ୟୁଜ ହବନି, ଯାଉ ଏପର୍ଯ୍ୟନ୍ତ ହେଇନି ଲକିଲି, ଏମିତି ହେଇକିରି ସରିଯିବ ବୋଲି। କିନ୍ତୁ ଦେଖନ୍ତୁ ଯୁଦ୍ଧଟା କେମିତି ଏତେ ଗୋଟେ ଟର୍ନ ନେଲା, 40 ଦିନ ପର୍ଯ୍ୟନ୍ତ ହେଲାଣି, ବର୍ତ୍ତମାନ ଫ୍ୟୁଚର କଣ ବି କାହାକୁ ଜଣା ନାହିଁ। ଆମେ ମଝିରେ ମଝିରେ ଶୁଣୁଥିଲେ ବା ଦେଖୁଥିଲେ ଯେତେକ ଟିଭିର, ଆମର ତ ଇଣ୍ଡିଆନ ପୁରା ଟିଭି ବ୍ୟାଣ୍ଡ is there. ମାନେ ୟୁକ୍ରେନ ଗୋଟେ କଣ କାମ କରିଛି ଦେଖନ୍ତୁ, ସେ ଫ୍ରି ଇଣ୍ଟରନ୍ୟାସନାଲ ମିଡିଆ ସମସ୍ତଙ୍କୁ ଆଲାଉ କରିଛି କଭରେଜ କରିବା ପାଇଁ, କିନ୍ତୁ ରଷିଆ କାହାକୁ କଭରେଜ କରିବା ପାଇଁ ଆଲାଉ କରିନି। ଏହା ଦ୍ୱାରା ୟୁକ୍ରେନର ଗୋଟେ ପ୍ଲସ ପଏଣ୍ଟ ମିଳିଯାଉଛି। ୱାରର ଯୋଉ ବିଭୀଷିକା, ଦୁଃଖଦ ଘଟଣାଟା ପୁରା ୱାର୍ଲଡକୁ ମିଡିଆ ମାନେ ୟୁକ୍ରେନ ତରଫରୁ ଯାହା କ୍ଷତିଗ୍ରସ୍ତ ହେଇଛି ସେଟାକୁ ଦେଖେଇ ପାରୁଛନ୍ତି। And definitely Russia has entered to Ukraine, ସେତେବେଳେ ରଷିଆ ପାଇଁ ୟୁକ୍ରେନଟା ହେଲେ ରଷିଆନ ସୋଲଜର ପାଇଁ ଫରେନ୍ ଲ୍ୟାଣ୍ଡ ହେଇଗଲା। ସେମାନେ ତ ତାର ସବୁ ଗଳିକନ୍ଦି ଜାଣିପାରିବେନି। ତେଣୁ ଆମେ ଆଗରୁ ଯୋଉ ଶୁଣୁଥିଲେ, ଦେଖନ୍ତୁ, ମାରିଆପୋଲ, ଲୁହାନ୍ସ୍କ, ଖାରସନ, ବୁକା, ଇଭେନ୍ ଟୁଡେ ଅଲସୋ ଇରପିନରେ ଲଢେଇ ଚାଲିଛି, ବୁଚାରେ ଚାଲିଛି। ଇଏ ସବୁ ସହର ଗୁଡାକ ଆଗରୁ ମଝିରେ କହୁଥିଲା ଯେ ରଷିଆ ଅକୁପାଇ କରିନେଲା, ତାପରେ ୟୁକ୍ରେନର ସୋଲଜର ମାନେ ତାକୁ ନିଜ ଅକ୍ତିଆରରେ ନେଇଗଲେଣି। ଆଉ ଆଜିର ଲାଟେଷ୍ଟ ନ୍ୟୁଜ ଆପଣ ଯେମିତି କହିଲେ, ବୁଚା ସହରରେ 31 ମାର୍ଚ୍ଚରେ 280 ଡେଡ୍ ବଡିଜ ବରିଡର ଏଇଠି ବାହାରିଛି। କିନ୍ତୁ ମତେ ଗୋଟେ କଥା କହନ୍ତୁ, ଯେତେବେଳେ ଗୋଟେ ୱାର ହଉଛି ଆଉ ତାର ଯୋଉ ବିଭୀଷିକା ଆପଣ ମାନେ ଆମେ ସମସ୍ତେ ଦେଖୁଛେ, ତ ନିଶ୍ଚୟ ହବ ନା କୋଲାଟରାଲ ଡ୍ୟାମେଜ। ତାହେଲେ କୋଲାଟରାଲ ଡ୍ୟାମେଜ ଖାଲି ବିଲ୍ଡିଂ ନୁହଁ। ଆପଣ ସେଠାରେ ତ ବିଲ୍ଡିଂ ଦେଖୁଛନ୍ତି, it is totally all cities are modernized cities, multi storage building. ସେଥିରେ ଯେତେବେଳେ ରକେଟ ବା ଅନ୍ୟ ଜିନିଷ ମାଡ଼ ହଉଛି, ସେ ବିଲ୍ଡିଂ ଭାଙ୍ଗି ଯାଉଛି। ସେଥିରେ ତ definitely number of death will be more. ଆଚ୍ଛା, ତାପରେ ଯଦି ରଷିଆନ ସୋଲଜର୍ସ ମାନେ ଯୋଉମାନେ ବାଇ ଫୁଟ ଆସିଲେ, ଟ୍ୟାଙ୍କରେ ଆସିଲେ ବା ବାଇ ଆର୍ମଡ ଭେହିକିଲରେ ଆସିଲେ, ତାଙ୍କୁ ମୁକାବିଲା କରିବା ପାଇଁ ୟୁକ୍ରେନ ମାନେ ଭଲ ରୂପରେ ପ୍ରିପେୟାର ଥିଲେ। ମିଷ୍ଟର ଜେଲେନ୍ସ୍କି କାହାକୁ କହିନାହାନ୍ତି। ସେ ଭାରି ସିମ୍ପଲ ୱେରେ ନାଟୋକୁ ଖାଲି କହୁଛନ୍ତି ଯେ ନାଟୋ ଆମକୁ ହେଲ୍ପ କରୁନି, ହେଲ୍ପ କର ଆମକୁ, ନାଟୋର ମେମ୍ବର କରେଇଲନି, ଲାଟେଷ୍ଟଲି ୟୁରୋପିଆନର ମେମ୍ବର କର। କିନ୍ତୁ ତାଙ୍କ ପାଖରେ ବହୁତ ଅସ୍ତ୍ରଶସ୍ତ୍ର ମିଳିଛି। ଆଉ ପୁରା ୱାରଟାକୁ ଆପଣ ଦେଖନ୍ତୁ, different type of shoulder fire ମିସାଇଲରେ ସେମାନେ ନିଜ ତରଫକୁ କନଭର୍ଟ କରିଦେଲେ।
ସାର୍, ଯୋଉ ଯୁଦ୍ଧ 4-5 ଦିନରେ ଶେଷ ହେଇଯିବ ବୋଲି ସାରା ବିଶ୍ୱ ଭାବୁଥିଲା, କାହିଁକିନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଶକ୍ତିଶାଳୀ ସେନା ରୁଷ ପାଖରେ ରହିଛି ଏବଂ କେହି ଭାବୁନଥିଲେ କି 40 ଦିନ ଯୁଦ୍ଧ ଚାଲିବ ବୋଲି। କିନ୍ତୁ ୟୁକ୍ରେନ ସେନା ଏତେ ସୁନ୍ଦର ଭାବରେ ସେମାନଙ୍କୁ ଜବାବ ଦେଉଛି। ଏବଂ ୟା ଭିତରେ ଗୋଟେ ବଡ଼ କଥା, ଗତକାଲି 39 ଦିନରେ ଇଏ କଥା ଆସୁଥିଲା କି ବିଭିନ୍ନ ସ୍ଥାନରେ, ଚେର୍ନୋବିଲ କଥା କୁହନ୍ତୁ କି ରାଜଧାନୀ, ସେଠି ମଧ୍ୟ ନିଜର ପତାକା ମାରି ଜାହିର କରିଥିଲା କି ଏଠି ରୁଷ ନୁହେଁ, ୟୁକ୍ରେନର ହିଁ ଦବଦବା ରହିଛି ବୋଲି, ୟୁକ୍ରେନ ଅକ୍ତିଆରରେ ଏସବୁ ରହିଛି ବୋଲି। ଇଏ ପରିସ୍ଥିତି କେମିତି ଚେଞ୍ଜ ହେଇପାରୁଛି?
ଆପଣ ଯୋଉ ଚେର୍ନୋବଲ କଥା କହିଲେ, Chernobyl is not the cup of tea of any military people. ସେ ରଷିଆନ ହଉ ବା ୟୁକ୍ରେନର ହଉ, ସେଥିରେ ଟପ୍ କ୍ଲାସ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଆଉ nuclear engineers and nuclear technicians ମାନେ ତାକୁ ମ୍ୟାନେଜ କରିବା କଥା। କାହିଁକିନା ସେଠି ଯଦି ଟିକେ ନାକୁ, ଚେର୍ନୋବଲ ଅଲରେଡି କ୍ଲୋଜ କଣ୍ଡିସନରେ ଅଛି, ତଥାପି ତାର ଯୋଉ ଭୋଲାଟାଇଲ ସିଚୁଏସନ, ତାର ଯୋଉ ରେଡିଓ ଆକ୍ଟିଭିଟିଜ ଯଦି ଲିକ୍ ହବ, ସେଇଟାକୁ କିଏ ବନ୍ଦ କରିପାରିବ? ସେଥିରେ କଣ କୌଣସି ସୋଲଜର ମିସାଇଲ ଫାୟାର କରିକିରି ରେଡିଓ ଆକ୍ଟିଭିଟିଜ କି ବନ୍ଦ କରିଦେଇ ପାରିବେ କି? ତେଣୁ ସେଥିରେ ତ ପୁରା 10, 15, 30, 40 କିଲୋମିଟର ଲୋକମାନେ ଫୁଲ ଆଫେକ୍ଟେଡ ହେଇଯିବେ। ତେଣୁ ତାକୁ ଅକୁପାଇ କରିବାର କିଛି ମିନିଂ ନାହିଁ। ହଁ, ସେ ନ୍ୟୁକ୍ଲିୟର ରିଆକ୍ଟର ଯଦି ଇଲେକ୍ଟ୍ରିସିଟି ମାନେ ପ୍ରଡ୍ୟୁସ କରୁଥାନ୍ତା, ଆମେ ସେଟାକୁ ବନ୍ଦ କରିଦେଲେ, ହଁ, there is lot of mega kilowatts of electricity has been stopped and it will stop the developing process of Ukraine. ସୀମିତ ନଥିଲା, it is a dead reactor କୁ ଖାଲି ଅକୁପାଇ କରି ରଖିଥିଲେ। ତେଣୁ that is not a big thing. Big thing ହଉଛି ରଷିଆ ଆମର ଯୋଉ ଭଳିଆ କ୍ଲେମ କରିଥିଲା ଯେ being a very superior power and ଏବେ ବି ସୁପିରିୟର ପାୱାର ଅଛି, କୋଉଠି ନା କୋଉଠି ତାଙ୍କର ଏଇ ଯୋଉ ମିଲିଟାରୀ ଷ୍ଟ୍ରାଟେଜିଟା ଫେଲ ମାରିଛି।
କିନ୍ତୁ ଇଏ ସୁପରିୟର ପାୱାରର ମୁଖ୍ୟଙ୍କୁ ବି ଚିନ୍ତାରେ ପକାଉଛି, କାହିଁକିନା ପୁଟିନ ମଧ୍ୟ କିଛି ଦିନ ପୂର୍ବରୁ ଚିନ୍ତା କରୁଥିଲେ କି କୋଉଭଳି ପରିସ୍ଥିତି ସେମାନେ ସାମ୍ନା କରିବାକୁ ପଡୁଛି, ପଛଘୁଞ୍ଚା ଦଉଛନ୍ତି ରୁଷ ସେନା ବିଭିନ୍ନ ସ୍ଥାନରୁ।
ସେୟା ମୁଁ କହୁଛି, ଯଦି ଇଭିନ୍ ଗୋଟେ କେତେ ବଡ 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 ପାହାଡଟେ ଥିଲେ ବି ଛୋଟ ଛୋଟ ମୂଷା ମାନେ ସେଥିରେ ଗାତ କରିକିରି ପାହାଡଟାକୁ ଖୋଳିକିରି ଗଡେଇ ଦେଇପାରିବେ। ଏ ଅବସ୍ଥା ବର୍ତ୍ତମାନ ସେମିତି ହେଇଛି। ୟାଙ୍କର ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡିବ। No, all world leader, nobody wants war. ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ୱାର ଷ୍ଟାର୍ଟ ହେଇଥିଲା, ଆମେ ବି ଟିଭିରେ ଦେଖୁଥିଲୁ, ୟୁକ୍ରେନର ଆମ୍ବାସେଡର ଯିଏ ଇଣ୍ଡିଆରେ ଅଛନ୍ତି, ସେ କହୁଥିଲେ, "India is a super power, they should mediate." ଏବେ ରିସେଣ୍ଟଲି ରଷିଆର ଫରେନ ମିନିଷ୍ଟର ଆସିଥିଲେ, ସିଏ ବି କହୁଛନ୍ତି ଯେ India should mediate and stop the war. କିନ୍ତୁ ଏଠି ଜଣେ ଆମ୍ବାସେଡର ଲେବୁଲ ଆଉ ସେଠି ଫରେନ ସେକ୍ରେଟାରୀ ଲେବୁଲ ବା foreign ministry level. Foreign ministry level it's okay, କିନ୍ତୁ ଆମ୍ବାସେଡର ଲେବୁଲ ପରେ ୟୁକ୍ରେନର ଫରେନ ମିନିଷ୍ଟର ବା ପ୍ରେସିଡେଣ୍ଟ ତ କେବେ ରିକ୍ୱେଷ୍ଟ କରିନାହାନ୍ତି ଇଣ୍ଡିଆନ ପ୍ରାଇମ ମିନିଷ୍ଟରଙ୍କୁ, "Please intervene to stop the war." ନା ପୁଟିନ ସାର୍ ବି କେବେ ଏପର୍ଯ୍ୟନ୍ତ ସୁଦ୍ଧା ଇଣ୍ଡିଆନ ପ୍ରାଇମ ମିନିଷ୍ଟର ସହିତ କଥାବାର୍ତ୍ତା ହେଇଛି, but to stop the war neither he has requested. ଆମ ଇଣ୍ଡିଆର ବି ବହୁତ ଥଟ୍ ପ୍ରୋସେସ ଚାଲିଛି କାଶ୍ମୀର ଇସ୍ୟୁ ପାଇଁ, that we should not mediate so that will lose in Kashmir issue. I hope these are all back baggages. Leave the Kashmir issue. We are able to deal with ourselves bilaterally. କିନ୍ତୁ ଯଦି ଆମକୁ ଗୋଟେ ଚାନ୍ସ ମିଳୁଛି, ଚାନ୍ସ ମିଳୁଛି କଣ, we should take the chance rather aggressively from our side. If Ukraine president and Russian presidents, they would like Mr. Modi to mediate and stop the war, ତାହେଲେ it is better for the world, it is not only better for India.
କିନ୍ତୁ ସାର୍, ୟା ପୂର୍ବରୁ ଇଏ 40 ଦିନ ଭିତରେ ଅନେକ ଥର ଆଲୋଚନା ହେଇସାରିଛି, ବିଭିନ୍ନ ପକ୍ଷ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି, ଦୁଇ ଦେଶର ମୁଖ୍ୟଙ୍କ ସହିତ ଆଲୋଚନା ହେଇଛି ଏବଂ ବିଭିନ୍ନ ସ୍ତରରେ ଇସ୍ତାନବୁଲରେ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ଆଲୋଚନା ହେଇଥିଲା, ତାହା ମଧ୍ୟ ବିଫଳ ହେଲା। ଯଦି ଏତେ ଆଲୋଚନାରୁ କୌଣସି ସମାଧାନର ସୂତ୍ର ବାହାରି ପାରୁନି, କ'ଣ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଯଦି ଦୁଇ ଦେଶ ଆଲୋଚନା କରନ୍ତି ତାହେଲେ କିଛି ଶାନ୍ତିର ବାର୍ତ୍ତା ବାହାରି ପାରିବ?
ଶୁଣନ୍ତୁ, ଯଦି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚାନ୍ସ ମିଳେ କରିବା ପାଇଁ, Prime Minister will go to both the presidents if all the presidents are in a mood of sacrificing something. Russia ବି ତା ତରଫରୁ କିଛି ସାକ୍ରିଫାଇସ କରିବ, ୟୁକ୍ରେନ ତା ତରଫରୁ ସାକ୍ରିଫାଇସ କରିବ। କଣ ସାକ୍ରିଫାଇସ ଦରକାର? ରଷିଆର ମେନ୍ ଡିମାଣ୍ଡ ହେଲା Ukraine should clearly say that will not become the member of NATO, ଯୋଉଟା କି ୟୁକ୍ରେନ ପ୍ରେସିଡେଣ୍ଟ ତ କହୁଛନ୍ତି। ଇଆଡେ କିନ୍ତୁ ସବୁଦିନ କହୁଛନ୍ତି, "We are ready to fight with Russian, we have defeated Russians, we have killed 15,000 soldiers of Russians, so many tanks, so many aircrafts we have destroyed and Russia will lose the war." ଏମିତି କହି ଚାଲିଛନ୍ତି। ଆଉ ଜଣେ ରଣ ହୁଙ୍କାର ଦେଇଥିଲେ ତାର ଅପୋଜିଟ ପାର୍ଟି କଣ ଚୁପଚାପ ବସିକିରି ଡରିକିରି ରହିବ? ସିଏ ପୁଣି ରଷିଆ ଭଳିଆ ଲୋକ।
ତ ସେଇଥିପାଇଁ ଆକ୍ରମଣ ଜାରି ରହିଛି, କାହିଁକିନା ଗୋଟିଏ ଦିନ ପରେ ଗୋଟିଏ ଦିନ ଆହୁରି ଭୟଙ୍କର ହେଉଛି ମଧ୍ୟ, କିନ୍ତୁ ଯୁଦ୍ଧ ଥମୁ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଥିଲେ, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଏବଂ ଆଲୋଚନା କରୁଥିଲେ କୋଉଠି ନା କୋଉଠି ଗୋଟେ ସମାଧାନର ସୂତ୍ର ବାହାରିବାର ଆବଶ୍ୟକତା ରହିଛି, କାହିଁକିନା 40 ଦିନରେ ଯେଉଁ ଚିତ୍ର ସାମ୍ନାକୁ ଆସିଲାଣି, ହୁଏତ ଆଗକୁ କେବେ ଇଏ ଚିତ୍ର ବନ୍ଦ ହେବ, କାହିଁକିନା ଏଭଳି ହୃଦୟ ବିଦାରକ ଦୃଶ୍ୟ ଆଉ କୌଣସି ସ୍ଥାନରୁ ନ ଆସୁ, କାହିଁକିନା ନାଜି ଶାସନ ସମୟରେ ଏଭଳି ଗୋଟେ ଅତ୍ୟାଚାର ହେଉଥିବା ୟୁକ୍ରେନ କଥା ଏ କଥା କହୁଥିଲା। 300ରୁ ଅଧିକ ଶବ ରାସ୍ତା କଡ଼ରେ ପଡ଼ିଛି, ହାତ ବନ୍ଧା ହେଇଛି, ଶରୀରରେ ଗୁଳିର ଚିହ୍ନ ରହିଛି ଏବଂ ରୁଷ ସେନା ଏମାନଙ୍କୁ ହତ୍ୟା କରିଥିବା ୟୁକ୍ରେନ କହୁଛି। କିନ୍ତୁ ୟା ଭିତରେ 40 ଦିନ ବିତିଗଲାଣି, ଯୁଦ୍ଧ ଥମିବାର ନାଁ ନେଉନି, ଆହୁରି ଭୟଙ୍କର ହେବାରେ ଲାଗିଛି ସ୍ଥିତି। ବିଭିନ୍ନ ସହର ଧ୍ୱଂସସ୍ତୂପ ପାଲଟିଗଲାଣି, ୟୁକ୍ରେନର ଅନେକ ଲୋକଙ୍କର ଜୀବନ ଯାଇଛି। ୟା ଭିତରେ 40 ଲକ୍ଷରୁ ଅଧିକ ଲୋକ ମଧ୍ୟ ଦେଶ ଛାଡ଼ି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନର ସୂତ୍ର ବାହାରି ପାରୁନାହିଁ। ରୁଷ ଏବଂ ୟୁକ୍ରେନରେ ଯେଉଁ ଯୁଦ୍ଧର ପରିସ୍ଥିତି ରହିଛି, ତାହା ସମୁଦାୟ ବିଶ୍ୱ ସମୁଦାୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।